ବହୁତ ଲୋକମାନଙ୍କର ବହୁତ ପ୍ରଶ୍ନ। ଆଉ ଏଇ ଯେଉଁ ବାପ୍ତିସ୍ମ ସିରିଜର ପାର୍ଟ 2 ଭିଡ଼ିଓରେ କେଉଁ ନାମରେ ବାପ୍ତିସ୍ମ ନେବା ଉଚିତ, ଏଠାରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ କହିବାକୁ ଯାଉଛି। ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ପ୍ରଭୁଙ୍କ ଲୋକମାନେ, ପ୍ରଥମେ ତ ବାପ୍ତିସ୍ମର, ଖ୍ରୀଷ୍ଟିଆନ ବାପ୍ତିସ୍ମର ଗାଇଡ଼ଲାଇନ୍ ବା ଅର୍ଡ଼ର ହେଉଛି ପିତା, ପୁତ୍ର, ପବିତ୍ର ଆତ୍ମା। ଓକେ, କୋଉଠି ଲେଖାଯାଇଛି? ମାଥିଉ 28 ତାର 19 ଲେଖାଯାଏ ଏ ପ୍ରକାର ଯେ, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଏହା ଯୀଶୁଙ୍କର ଗ୍ରେଟ୍ କମିଶନ, ଯୀଶୁଙ୍କର ଗୋଟେ ଶେଷ ଆଦେଶ ସେ ଦେଇକିନା ଗଲେ ଯେ ବାପ୍ତିସ୍ମ କେଉଁ ନାମରେ? ପିତା, ପୁତ୍ର, ପୁଣି ପବିତ୍ର ଆତ୍ମାଙ୍କ ନାମ। ଏହା ହେଉଛି ରୁଲ୍।